ତୁ ବି ପୁରା।
କେତେ ବଡ଼ ଆଇସ୍କ୍ରିମ୍ ଦେଉଛନ୍ତି ଏଠି?
ଦୋକାନରେ।
ଦୋକାନରେ ଦେଉଛନ୍ତି? ହେଁ, ଦବ? ହଁ, ମୁଇଁ ଗଲେ ମିଶିକିନା ଗଲେ ଯାଇକି ସେ ଦବ ବୋଲେ ମିଶିକିନା ଯିବା। ତୁ ଏକୁଟିଆ ପଳେଇବୁ ବୋଲେ ଦବନି। କିଏ ଆଇସ୍କ୍ରିମ୍ ଖାଉଛି? ଏମିତି କରୁଛି ସବୁବେଳେ। ଏ ମୋତେ କହିଲା ଦୋକାନ ସେ ବନ୍ଦ କରିଦେବ। ମୁଁ କହିଲି ବନ୍ଦ କଲେ ଡାକିବା ନାହିଁ, ଭିତରକୁ ପଳେଇବି ଯେ ଆଉ ଫିଟୁ ଥଣ୍ଡା ହେବ।
ଯାଉନି ଓଳିଆ ଦେଖ।
ଗାଡ଼ି ତଳେଇଗଲା।
ଗୋଟେ ବଟର ଦେଉଥା, ବଟର ହଉଛି। ଭଲ ଲାଗୁଛି ନା ଗୋଟା ଲାଗୁଛି? ନା ଭଲ।
ବାପା ସହିତ ଯାଉଛି, ଚାହା ନେଇକି ଆସୁଛି, ଜଳଖିଆ ନେଇ ଯାଉଛନ୍ତି, ଆଣିକି ଦାନ୍ତପତ୍ର ଘଷିକି ଖା ପିଅ କରି ବୁଲା ଚାଲା କରୁଛି ଆଉ ଭଲରେ ଅଛି। ହଁ, ଜଗା ତ କିଛି ମେଡ଼ିସିନ ପତ୍ର କିଛି ନାହିଁ, ଖାଲି ଥଣ୍ଡା ଖାସ ଟିକେ ହେଲେ ସାର୍ମାନେ ମେଡ଼ିସିନ ଦେଉଛନ୍ତି, ସେ ଭଲ ହେଇଯାଉଛି। ଜଗା ସବୁ ଜିନିଷ ଖାଉଛି। ଜଗାର ହେଲମେଟ ନାହିଁ, ଜଗାର ହେଲମେଟ ଛିଡ଼ି ଯାଇଛି। ଜଗା ଏବେ ବହୁତ ଇଏରେ ଚାଲିଛି, ସେଇଟା ଯୋଡ଼ି ଦେଇଛି, ଯୋଡ଼ିକି ପିନ୍ଧିକି ଆସୁଛି। ତାର ହେଲମେଟ ନାହିଁ, ଛିଣ୍ଡି ଯାଇଛି। ସାର୍ମାନଙ୍କୁ ବି କହିଛି, ଶୁଣୁନାହାନ୍ତି ଆଜ୍ଞା। ସେ ଦିଲ୍ଲୀରୁ ସାର୍ କହିଥିଲେ ନୂଆ ହେଲମେଟ ଜଗାର ଆସିବ ବୋଲି, ତ ଏତେବେଳେ ଯାକ ଆଣିନାହାନ୍ତି। ସେ ସାର୍ କହିଲେ 10 ବର୍ଷ ପରେ ଜଗାର ସର୍ଜରୀ ହେବ, ଜଗା ଏବେ ପାଠ ପଢ଼ିବ, ହେଲମେଟ କେବେ ଆସିବ, ଜଗା କେବେ ପାଠ ପଢ଼ିବ? ସେ ବହୁତ ବଡ଼ ହେଇଗଲାଣି, ଦିନକୁ ଦିନ ବଦମାସି ହେଉଛି। କ'ଣ ସମସ୍ତଙ୍କ ଠାଣି ମିଶୁଛି, ସାର୍ମାନଙ୍କ ଠାରୁ ସମସ୍ତଙ୍କ, ସିକ୍ୟୁରିଟି ପୁଅ, ସିକ୍ୟୁରିଟି ଝିଅ, ସମସ୍ତଙ୍କ ସାଙ୍ଗେ ମିଶୁଛି ଜଗା।
ତୁଇ ଖରାରେ କାହିଁକି ଇଆଡ଼େ ଆଉଛୁ?
ଚାଲ ଚାଲ।
ସକାଳେ ଉଠିକି ଆସୁଛୁ, ଚାହା ଫାହା ପିଉଛୁ, ଏ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ବୁଲୁଛୁ, ଆଉ ଜଳଖିଆ ଫଳଖିଆ ଟିକେ ଗେଟ୍ ପାଖରେ ଯାଇକି ଆଣୁଛୁ, ଏତିକି ତ। ଆଉ ସିଏ ସବୁ ଜିନିଷ କରିପାରୁଛି, ତା ଟିକେ ଚଲାବୁଲା ଟିକେ ଏତେ ଷ୍ଟ୍ରଙ୍ଗରେ ହେଇପାରୁନାହିଁ। ଆଉ ସ୍ଥିତି ବୋଲେ ଏମିତି ତାର ଆଉ ନର୍ମାଲ ପିଲା ଭଳିଆ ହେଇପାରୁନାହିଁ, ସେଇଟା ଗୋଟେ କଥା। ଆଉ ତ କହୁଛନ୍ତି ସାର୍ମାନେ ହେଲେ ସେଇଟା ସେମାନେ ସବୁ ଡିସ୍କସନ୍ କରୁଛନ୍ତି, କେବେ କେମିତି କେନ୍ ସ୍କୁଲରେ ରଖିବା, କ'ଣ କରିବା, ସେମାନେ ଇଏ କରିକିରି ସବୁ କହିବେ। ଆଉ ସକାଳୁ ଉଠିଲେ ବେଳେ ଆଇକି ତ ଦୋକାନ ଆସିକି ଚା ପିଇବା, ଫାଷ୍ଟ ଚା ଟିକେ ପିଇବା ଆଉ ଟିକେ ବୁଲାବୁଲି କରିବା, ସେଇଟା ତାର କାମ। ଆଉ
ତାପରେ ଗାଧୁଆ ହେଇକି?
ଗାଧା ଫାଧା ହେଇକି ରୁମ୍ ଭିତରେ ରହିଯାଉଛି। ମୁଁ ତ ବାହାରେ ଆସିକି 9ଟା ହେଲେ ମୁଁ ଗାଡ଼ି ଆଡ଼େ ଯାଉଛି। ଆମେ ଟ୍ରିଟମେଣ୍ଟ ତାର ସବୁ ଭଲ କରୁଛନ୍ତି। କଟକ ଯାଇକି ସେ ଦିଲ୍ଲୀପ ସାର୍ ମାନେ ଆସିଥିଲେ, ସେମାନେ ଦେଖା ଦେଖି କରିକି ସବୁ ଭଲ ଅଛି, ଆଉ 2 ବର୍ଷ 7 ମାସ ହେଲେ ଦିଲ୍ଲୀ ଯାଇକି ଆହୁରି କାମ ହେବ ବୋଲି କହିଲେ। ଆଉ ଥରେ ଅପରେସନ୍ ହେବ ନା ହେଡ଼ ଲାଗିବ ସେଇଟା। ହଁ, 1.5 ବର୍ଷ ରହିଲୁନି ଏଠି, ସବୁ ଖାଇବା ପିଇବା ସବୁ ସୁବିଧା କରିଦେଇଛନ୍ତି। ଆଉ ପଇସା ପତ୍ର ହେଲେ ମ୍ୟାଡ଼ାମକୁ ଯାଇକି ମାଗୁଥିଲୁ, ସେ ହେଲେ ଗଲେ ଦେଉଛି। ସବୁ ଯାଇଥିଲୁ ସେଇଟା ତ ଆମେ ସବୁ ସଦାବେଳେ ପଇସା ମାଗି ଯାଉଛୁ। ଆମର ଖର୍ଚ୍ଚ ବାର୍ଚ୍ଚ ଅଭାବ ହେଲେ ଯାଇକି ତା ଜିଲ୍ଲାପାଳକୁ ମାଗି ଯାଉଛୁ। ଆଉ ହଁ, ସେ ଭଲରେ ଅଛି। ଆଉ